ଆମେ ନୂଆପଡ଼ା ଉପନିର୍ବାଚନରେ ଆମେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଉଛୁ, ଯାହାକୁ ସମର୍ଥନ ବି କରୁଛୁ ମିଳିତ ଭାବରେ। ଯେତିକି ଆମର SC, ST, OBC, ମାଇନରିଟିସଙ୍କର ଆଉ ବିଶେଷ କରି ଅମ୍ବେଦକରାଇଟ୍ସ ଆଇଡ଼ିଓଲୋଜିରେ ଯେଉଁ ପାର୍ଟିମାନେ ରହିଛନ୍ତି, ସମସ୍ତେ ଏକତ୍ରିତ ହୋଇ ଗୋଟିଏ କ୍ୟାଣ୍ଡିଡେଟ୍ ଆମେ ଦେଉଛୁ। ଏବଂ ଯେହେତୁ ଏଇ ଜନସଂଖ୍ୟା ପ୍ରାୟ 51% ନୂଆପଡ଼ା କନଷ୍ଟିଟ୍ୟୁଏନ୍ସିରେ, ତେଣୁ ଆମେ ଆମର ମିଳିତ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରିବାକୁ ସ୍ଥିର କରିଛୁ। ଆଗାମୀ ଦିନରେ ଆପଣମାନଙ୍କୁ ଜଣେଇବୁ। ସମ୍ଭବତଃ ଯଦି ସୁବିଧା ହେଉଛି, 15 ତାରିଖରେ ଆମେ ନମିନେସନ୍ ଫାଇଲ୍ କରିବାର ଗୋଟେ ଯୋଜନା ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରକାର ବର୍ତ୍ତମାନ ଅନ୍ୟାନ୍ୟ ଓଡ଼ିଶାର ପ୍ରମୁଖ ଦଳମାନଙ୍କ ମଧ୍ୟରେ ଗୋଟେ ସଂଘର୍ଷ ଚାଲିଛି, ପ୍ରାର୍ଥୀ ଚୋରିଠୁ ଆରମ୍ଭ କରି ନାନା ପ୍ରକାର ସମସ୍ୟା, ଜନସାଧାରଣ ବି ବିରକ୍ତ ହେଲେଣି ସେଇଥିରେ। ତେଣୁ ଆମେ ଆଶା କରୁଛୁ ଆମେ ଭଲ ପ୍ରଦର୍ଶନ କରିବୁ। ଆଉ ଆମର ଯିଏ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ଏଇ ମୁହୂର୍ତ୍ତରେ ମୁଁ ସେସବୁ ଡିକ୍ଲେୟାର କରୁନାହିଁ, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ବି ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ। ସେଥିର ନୂଆପଡ଼ା ଜିଲ୍ଲାରେ ବି ସେ ଖୁବ୍ ପରିଚିତ। ସେ ଆମ ସହିତ ଆସୁଛନ୍ତି। ସେ ନିଶ୍ଚିତ ଭାବରେ ଏଇ ସମୁଦାୟ ମଧ୍ୟରୁ ଜଣେ ବ୍ୟକ୍ତିତ୍ୱ ହେବେ। ତେଣୁ ଯେଉଁଟା ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଡାକି ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ବିବରଣୀ, ଆମର ଯେଉଁ ସହଯୋଗୀ ଦଳମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ସବୁ ବ୍ରିଫିଂ କରିବେ। ଶୁଣନ୍ତୁ, ଆମେ ବର୍ତ୍ତମାନ କଂଗ୍ରେସ, ବିଜେଡ଼ି, ବିଜେପି ପାଇଁ ଲଢ଼ୁନାହୁଁ କି ତାଙ୍କର କମ୍ପିଟିଟର ହିସାବରେ ଲଢ଼ୁନାହୁଁ। ଆମେ ଗୋଟେ ବିଚାରଧାରାର ଲଢ଼େଇ ଲଢ଼ୁଛୁ। ଆମ ବିଚାରଧାରା ସହିତ ଯେଉଁମାନେ ଏକମତ, ଆମେ ସେମାନଙ୍କ ସାଙ୍ଗରେ ଅଛୁ। ଆଉ ଏଇ ଯେଉଁ ପ୍ରମୁଖ ଦଳ ଆମ ବିଚାରଧାରା ସହିତ ମେଳ ଖାଉନାହିଁ, ଏମାନଙ୍କ ସହିତ ଆମ ଯିବାର କୌଣସି ପ୍ରଶ୍ନ ନାହିଁ।
ସାର୍, କ'ଣ ମୁଦ୍ଦା ନେଇକି, କ'ଣ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖରେ ପହଞ୍ଚିବେ? ବିକାଶ କଥା କହୁଛୁ।
ଶୁଣନ୍ତୁ ଆଜ୍ଞା, ବିକାଶ ତ ସବୁ ଦଳ କହିବେ। ଆମେ ବିକାଶ ଉପରକୁ ଯାଉନ। ଆମେ କହିବାକୁ ଚାହୁଁଛୁ, ବର୍ତ୍ତମାନ ଯାହା ନୂଆପଡ଼ାର ଗୋଟେ ପ୍ରମୁଖ ପରିସ୍ଥିତି ରହିଲା, ତାହା ହେଉଛି ଦାଦନ। ଆପଣମାନେ ଭଲ ଭାବେ ସମସ୍ତେ ଜାଣିଛନ୍ତି, 24 ବର୍ଷ ଶାସନରେ ବିଜେଡ଼ି ତାର କୌଣସି ପ୍ରକାର ସମାଧାନ ଆଣିଲା ନାହିଁ, କିମ୍ବା ଏଇ ଦେଢ଼ ବର୍ଷ ମଧ୍ୟରେ ଆମର ବିଜେପି ସରକାର ମଧ୍ୟ କୌଣସି ସମାଧାନ ଆଣିଲା ନାହିଁ। ଦାଦନ ଗୋଟିଏ ରହିଲା ପ୍ରମୁଖତଃ, ତା ସାମାଜିକ ନ୍ୟାୟ ରହିଲା, ଲୋକଙ୍କର ଯେଉଁ ସାମାଜିକ ନ୍ୟାୟ, ପୁଣି ବେକାରୀ ସମସ୍ୟା ଦୂରୀକରଣ, ଏ ସମସ୍ତ ବିଷୟ ଉପରେ ଆମେ ଫୋକସ୍ କରୁଛୁ। ଆମେ ଆମର ସମ୍ପୂର୍ଣ୍ଣ ଭାବରେ ଯେଉଁ ଇସ୍ତାହାର ଆମେ 16 ତାରିଖରେ ଜାରି କରିବୁ, ସେଇଟା ବି ପ୍ରସ୍ତୁତ ହେଲାଣି। ଆପଣମାନଙ୍କୁ ଡାକି ନିଶ୍ଚୟ ସେସବୁ ବିଷୟରେ ଆମେ ଜଣେଇବୁ।
ସାର୍, ଆଉ ଗୋଟେ କଥା କହିବା, ସେଠି ସବୁ ହେଭିୱେଟ୍ ନେତାମାନଙ୍କର ଲଢ଼େଇ ରହିବ। ଆପଣ କେମିତି ଦେଖୁଛନ୍ତି ସ୍ଥିତିକୁ? ଆପଣଙ୍କର ସ୍ଥାନ କେଉଁ ନମ୍ବରରେ ରହିବ? କେମିତି ଆପଣ ଲଢ଼େଇ କରିବେ?
ସାର୍, ଆମେ ଲଢ଼ୁଛୁ। ଆମେ ତ ନିଜେ କହିବୁନି, କିନ୍ତୁ ସେଇଟା ନୂଆପଡ଼ା ଭୋଟରମାନେ କହିବେ ଯେ ଆମ ସ୍ଥିତି କେଉଁଠିକି ଆସୁଛି। ସେଇଟା ରେଜଲ୍ଟ ଦିନ ଆସିବ। ଦେଖନ୍ତୁ, ଆମେ କେଉଁଠି ନଥିଲୁ, ବର୍ତ୍ତମାନ ଆମେ ଆମର ଉପସ୍ଥିତି ଜାହିର କରିବାକୁ ଯାଉଛୁ। ଆମେ ଯଦି ଯାଉଛୁ, ଆମେ ତ କିଛି ଗଣିତ କରିଛୁ। ବିନା ଗଣିତରେ ତ ଆମେ ଯାଉନୁ। ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି ହେବ। ଅନେକ ଲୋକଙ୍କର ହୁଏତ ଆଶା ମଉଳିପାରେ, କାହାର ଆଶା ଉଦୟ ହୋଇପାରେ, ଆମେ ସେଇଟା କହିପାରିବୁନି। କିନ୍ତୁ ଯେଉଁ ଜନସାଧାରଣଙ୍କୁ ଆମେ ନିଜ ଭୋଟର ବା ଆମ ସମର୍ଥକ ଭାବରେ ଯାଉଛୁ, ସେମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ, ଏଇଟା ଆମେ ରଖୁଛୁ।
କେତେ ପ୍ରତିଶତ ନୂଆପଡ଼ାବାସୀ ଆପଣଙ୍କୁ ସମର୍ଥନ କରିବେ, ଆପଣଙ୍କୁ ଭୋଟ ଦେବେ, ଆପଣଙ୍କୁ ସେ ସ୍ଥାନରେ ବସେଇବେ ଆଶା ରଖୁଛନ୍ତି?
ସାର୍, ଦେଖନ୍ତୁ, କେତେ ପ୍ରତିଶତ ଦେବେ ଏଇଟା ତ ଯିଏ ପ୍ରାର୍ଥୀ ହେବ, ମୁଁ ତ ପ୍ରାର୍ଥୀ ନୁହେଁ, ଆମର ଯିଏ ପ୍ରାର୍ଥୀ ହେବ ସେ ବି ତ ନୂଆପଡ଼ାର ସେଇ ନିର୍ବାଚନ ମଣ୍ଡଳୀ ଜଣେ ବାସିନ୍ଦା। ତାକୁ ବି ତ ଲୋକେ ଜାଣିଛନ୍ତି। ସେ ଜଣେ ବିଶିଷ୍ଟ ସମାଜସେବୀ ବି, ଲୋକେ ତାଙ୍କୁ ଜାଣିଛନ୍ତି। ଆଉ ଆଶା କରୁଛୁ ଆମେ ମାନେ ମର୍ଯ୍ୟାଦାଜନକ ଭାବରେ ଏକ ସକାରାତ୍ମକ ଫଳାଫଳ ଆଣିବୁ।